ପ୍ରକାର କନ୍ୟା ନ ଶୁଣନ୍ତୁ ଶ୍ରୀ ରଘୁବୀର ସତ୍ୟ କର ଜୀବନ ସୂର୍ଯ୍ୟବଂଶେ ସପତି ହେବ। ହେ ତପସ୍ୱୀ, ମୋର ନିବାସ ହେଉଛି ଅଯୋଧ୍ୟା। ମୋର ପିତା ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥ, ଆଉ ମୋର ଜ୍ୟେଷ୍ଠ ଭାଇଙ୍କ ନାମ ହେଉଛି ରାମଚନ୍ଦ୍ର। ପିତୃ ସତ୍ୟ ପାଳନ କରିବା ପାଇଁ ଆମେ ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ କୁଟୀର ନିର୍ମାଣ କରି ରହିଥିଲୁ। ତପସ୍ୱୀ, ଭାଇଙ୍କର ନିର୍ଦ୍ଦେଶ ଅନୁସାରେ ମୁଁ ଏକ ମୃଗ ଶିକାର କରିବା ପାଇଁ ଆସିଥିଲି, କିନ୍ତୁ ମୃଗ ଦେଖି ଶର ମୁଇଁ କରିଲି ପ୍ରୟୋଗ। ଶର ଭେଦ ହେଲା ତୁମ ବକ୍ଷସ୍ଥଳ। ତେଣୁ ନ କରିଲ କୋପ, କର ତୁମେ କ୍ଷମା।
ହେ ବୀର, ଜ୍ଞାନ ଶୂନ୍ୟ ଏହି ପଞ୍ଚବଟୀ ବନ, କେଉଁପରି ଆସିଲ ଏ ସ୍ଥାନକୁ? ହେ ବୀର, ତପସ୍ୟା ମୋର ହୋଇନାହିଁ ସିଦ୍ଧି। କେଉଁପରି ତୁମକୁ ମୁଁ ଦେବି ଅଭିଶାପ? ହେଲେ ବୀର, ମୋର ଏକ ଆପତ୍ତି ଅଛି ବୀର।
ତପସ୍ୱୀ,
ତୁମେ ମୋର ସେହି ଆପତ୍ତି ପୂରଣ କରିପାରିବ ବୀର?
ତପସ୍ୱୀ, ତୁମର ଏକ ଆପତ୍ତି ଅଛି ତପସ୍ୱୀ? ତାହେଲେ ପ୍ରକାଶ କର ତପସ୍ୱୀ।
ବୀର, ଶୁଣନ୍ତୁ ହେ ଦୁଃଖ ବୀର ଶେଖର, ତୁମ ଆଗରେ କରୁଛି ଗୋଚର। ଶୁଣ ହେ ଦୁଃଖ ବୀର ଶେଖର, ତୁମ ଆଗରେ କରୁଛି। ଦାନବ କୁଳରେ ମୋର ଦାନବ ବିଦ୍ୟୁତ ଆମର ପିତା। ପିତୃ ହତ୍ୟାଇ ଦ୍ରବିତ ମୋହର, କ୍ଷମତେ ମୁକ୍ତ କରିବା ବୀର। ହେ ବୀର, ଦାନବ କୁଳର ସନ୍ତାନ ମୁହିଁ। ଲଙ୍କାର ରାଜା ରାବଣ, ସେ ହେଉଛନ୍ତି ମୋର ମାତୁଳ। ବୀର, ମୋର ପିତାଙ୍କୁ ବୀର ଇନ୍ଦ୍ରଜିତ ହତ୍ୟା କରିଛି ବୀର। ପିତା ପ୍ରତିଶୋଧ ନେବା ନିମନ୍ତେ ଆସିଥିଲି ମୁଁ ଏହି ପଞ୍ଚବଟୀ ବନ। କିନ୍ତୁ ତୁମ ଶର ଭକ୍ଷ୍ୟ ଭେଦ କଲା ମହାରାଜ।
ନିଶ୍ଚୟ ପୂର୍ଣ୍ଣ କରିବି ମନର କଳ୍ପନା ତପସ୍ୱୀ।
ଏହା କଣ ସତ କଥା ବୀର?
ହଁ ତପସ୍ୱୀ।
ହେ ବୀର, ତାହେଲେ ଶୁଣିବ ବୀର? 12 ବର୍ଷ ଆହାର ନିଦ୍ରା ଭକ୍ଷଣ ଯିଏ କରିଥିବ, ସିଏ ଇନ୍ଦ୍ରଜିତକୁ ବିନାଶ କରିବ ବୀର। ସେଥିପାଇଁ ଆସିଥିଲି ମୁଁ ଏହି ପଞ୍ଚବଟୀ ବନ। କୁହନ୍ତୁ ବୀର। ତୁମେ କଣ ମୋର ପିତା ହତ୍ୟାର ପ୍ରତିଶୋଧ ନେଇପାରିବ? ବୀର, ଦେଇପାରିବ ମୋର ପିତୃ ହତ୍ୟାର ପ୍ରତିଶୋଧ?
ତପସ୍ୱୀ, ସତ୍ୟ କରିଛି ତପସ୍ୱୀ, ତୁମ ପିତୃମାନ ମୁଁ କରିବି ରକ୍ଷା।
ବିନା ମେଘେ ଯେବେ ହେବ ବଜ୍ରପାତ, ତଥାପି ରଘୁବଂଶ ବାଣୀ କେବେ ନହିବ ଅନ୍ୟଥା। ଅନ୍ୟଥା ଆମର ଲକ୍ଷ୍ମଣ ବଚନ। ସତରେ କଣ ସେଇ ଇନ୍ଦ୍ରଜିତକୁ ତୁମେ ବିନାଶ କରି ମୋ ପିତୃ ହତ୍ୟାର ଦେବ ପ୍ରତିଶୋଧ? ଏ ଦେଖୁଛ ବୀର, ସମନ ଡାକରା ଆସିଲାଣି ମତେ। ଏ ବୀର, ବକ୍ଷରୁ ମୋର ଶର କର ଉତ୍ପାଟନ। ତୁମ ଶରର ଯନ୍ତ୍ରଣା ଆଉ ସହ୍ୟ କରିପାରୁନାହିଁ ବୀର। ତୁମ ଶର ଉତ୍ପାଟନ କର ବୀର, ମୁଁ ଆଉ ଧୈର୍ଯ୍ୟ ଧରି ପାରୁନାହିଁ। ବାବା, ତୁମେ କେଉଁ ସ୍ଥାନରେ ବାବା? ତୁମେ ଆଜି କେଉଁ ସ୍ଥାନରେ? ଦେଖ ବାବା, ତୁମ ସ୍ନେହର ଜପା ପିତୃ ହତ୍ୟାର ପ୍ରତିଶୋଧ ନେଇପାରିଲା ନାହିଁ। କେଉଁ ସ୍ଥାନରେ ମା? ତୁ ଆଜି କେଉଁ ସ୍ଥାନରେ? ମା, ଶେଷ ସମୟରେ ତୁ ତୋର ଏଇ ହତଭାଗ୍ୟ ପୁତ୍ରକୁ ଥରେ ମାତ୍ର ଦେଖିଯାଅ। ମା, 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 ତୁ କାହିଁକି ମୋର ଡାକ ଶୁଣୁନୁ ମା? ମୁଁ ତୋର କୋଳ ଶୂନ୍ୟ କରି ଚାଲି ଆସିଲି ବୋଲି ତୁ ମୋ ଉପରେ ଅଭିମାନ କରିଛୁ ମା? ମତେ ଶେଷ ଥର ପାଇଁ ଦେଖିଯାଅ ମା। ତୁମ ସ୍ନେହର ଜପା, ତୁମ ସ୍ନେହର ଜପା ତପସ୍ୟା କରିବାକୁ ଆସି ତୋର କୋଳ ଶୂନ୍ୟ କରି ଚାଲି ଯାଉଛି ମା। ମା।
ଜୀବନ।